କ'ଣ କେମିତି ମୁଁ ଚଳିମି ସେ ଗାଁରେ, ମୁଁ ବି ବୁଝିପାରୁନି।
କ'ଣ ଚାହୁଁଛ କ'ଣ?
ମୁଁ ନ୍ୟାୟ ଚାହେଁ, ମୋତେ ନ୍ୟାୟ ଦିଆଯାଉ। ଗୌରବ ଦାସ।
ଘର କୋଉଠି?
ନୂଆ ଗାଁ।
ନୂଆ କୋଉଠି?
ବାଉଁଶହଡ଼ା ଥାନା, ନୂଆ ଗାଁ ବାଉଁଶହଡ଼ା ଥାନା।
ଆଚ୍ଛା, ଏଠି ମେଡିକାଲରେ କ'ଣ ହେଇଥିଲା? ତମେ ଆଜି ମେଡିକାଲ ଆଡମିଟେଡ୍ ହେଇଛ?
ସାର୍, ଆମର ମୁରଲ ରାଉତ, ଅମୂଲ୍ୟ ରାଉତ, ମିଞ୍ଜା ରାଉତ ମୋତେ ତାଙ୍କ ବିଲ ଚାଷ କରୁଛି ଏବଂ ତାଙ୍କ ବିଲ ଯତ୍ନ ନିଏ। ମୁଁ ତାଙ୍କର ଖଟେ। ପୋଖରୀ ଦାୟିତ୍ୱ ଦେଇକି ଆସିଥିଲେ ପୋଖରୀ ସଫା କରିବା ପାଇଁ। ଆଉ ମୁଁ ପୋଖରୀ କାମ କିଛି କରିସାରିଲା ପରେ, ଯେତେବେଳେ ଫାଷ୍ଟ କାମ କଲି କିଛି କହିଲେ ନାହିଁ। ଯେତେବେଳେ କିଛି ବାଟ ଆସିଲା ପରେ ବାରଣା କାମ ହେଇଛି, ଚାରଣା ବେଳକୁ ଯାଇକି ଗାଡ଼ି ସାର୍ ବନ୍ଦ କଲେ। ମୁଁ କହିଲି, ମୋ ସହିତ କ'ଣ, ମୁଁ ତ ମୂଲିଆ, ମୋ ସହିତ କ'ଣ ଏମିତି ବ୍ୟବହାର ଖରାପ ଦେଖାଉଛ? ତୁମେ ଯାଅ ବିଲବାଲା କତିକି, ବିଲବାଲାଙ୍କୁ ତୁମେ ଯାଇକି କୁହ। ତୁମେ ବିଲ ତାଙ୍କ ସହିତ କ'ଣ ତୁମର ବିଲ ଜଡ଼ିତ ଅଛି ମୁଁ କହିପାରିବିନି। ମୁଁ କହିକି ସାର୍ ଗାଡ଼ି ହଟେଇକି ଆଣୁଛି, ସେଠୁ ମାଗିଆ ଫାଗିଆ ଗାଳି ଦେଇକି ମୋ ଜୀବନ ଶଳାକୁ ମାରିଦେମି, ଏଇଭଳି କରିକି ମୋତେ ବହୁତ ନିର୍ଯାତନା ଦେଇଛି।
କିଏ ଗାଳି କିଏ ଦେଲା?
ରବି ଜେନା। ତାଙ୍କ ବାପା ନାଁ ହେଉଛି ସନାତନ ଜେନା। ଏବଂ ସେ ଯାଇକି ତାଙ୍କ ଘର ଆମ ଘର ପାଖର, ଆଉ ସେଇ ଗୋଟିଏ ପଞ୍ଚାୟତ ଏବଂ ଗୋଟିଏ ଦଳର କଥା।
ଘର କୋଉଠି?
ସେ ବି ପିଲା, ସେ ମୋତେ ଆଜି ମାରିଛି ଜୀବନ।
ଉଦ୍ଦେଶ୍ୟ କ'ଣ ରଖି ସେମାନେ କାହିଁକି ଆକ୍ରମଣ କଲେ?
ଆକ୍ରମଣ କଲେ, ମୁଁ ସେ ପୋଖରୀ ସେ କରେଇଦେବେନି ବୋଲିକି କହିଲା। ସେ ପୋଖରୀ ତାଙ୍କର 6 ବର୍ଷ ପଡ଼ିଆ ଥିଲା, ତୁମେ କାହିଁ ସେ ପୋଖରୀ କରୁଛ, କେଉଁ କାରଣ ପାଇଁ ପୋଖରୀ କରୁଛ? ମୁଁ, ମୋତେ ସେ ଦାୟିତ୍ୱ ଦେଇଛନ୍ତି, ମୁଁ ତାଙ୍କ ପୋଖରୀ ଖଟୁଛି ଏବଂ ତାଙ୍କ ବିଲ ହିଡ଼ ପକେଇଛି ବି ଗାଡ଼ି ସାହାଯ୍ୟର। ସେ ମାଲିକ ବି ନିଜେ ହିଡ଼ ଦେଲାବେଳେ ଆସିଥିଲା, ପ୍ରେଜେଣ୍ଟ ସେଠି ଥିଲା, କାଲି ନଥିଲେ, ଘରକୁ ଯାଇଥିଲେ। ମୁଁ କାମ କଲାବେଳେ ମୋତେ ବନ୍ଦ କରିନଥିଲେ ଏବଂ କାମ କରିକି ଆସିଲା ପରେ ସେ ତାଙ୍କର ଚିହ୍ନ ଦେଲେ, କାମ ବନ୍ଦ କଲେ। ମୁଁ ସେଇଠୁ କାମ ବନ୍ଦ କରି ଗାଡ଼ି ନେଇକି ଆସୁଛି, ଗାଡ଼ିବାଲାକୁ ଅଟକେଇଲା, ତାକୁ ଧମକା ଚମକା କଲା ଏବଂ ମୋତେ ଧମକା ଚମକା କଲେ ମାରିବା ପାଇଁ। ମୋ ପାଖରେ ସେଇ ରବି ଜେନା, ରବି ଜେନା ମାରିବା ପାଇଁ କଲେ। ସେଇଠୁ ରବି ଜେନା ମାରିବା ପାଇଁ କହିକି ତାଙ୍କ ଭାଇମାନଙ୍କୁ, ତାଙ୍କ ବନ୍ଧୁବାନ୍ଧବ ସମସ୍ତଙ୍କୁ ଫୋନ୍ କରିକି ଡକେଇକି ମୋତେ ଘେରାଉ କରିକି ମା ଜୀବନ ମାରିଦେବା ପାଇଁ ଚାହିଁଥିଲେ। କେବଳ ମୁଁ ଆୟୁଷ ବଳ ଥିବାରୁ ବଞ୍ଚିଛି।
ଆଚ୍ଛା, ତୁମ ଥାନାରେ ଏଫଆଇଆର ଦେଇଥିଲ ଥାନାରେ?
ମାରି ଦେଇଥାନ୍ତେ ମୋତେ। ଏଫଆଇଆର ସାର୍ ଦେଇ ତ ଦେଇନୁ, ମୋତେ ମନା କଲେ ଏଫଆଇଆର ଦିଅ ନା, ଗ୍ରାମବାସୀ ମେଣ୍ଟାମେଣ୍ଟି କରିଦେମୁ। ତାପରେ ସେ ଯାଇକି ତାଙ୍କ ଥାନାରେ ଏଫଆଇଆର ଦେଇଛନ୍ତି। ମୋ ପାଇଁ ଆଉ କେହି ନାହାନ୍ତି। ମୋ ଜୀବନ ମାରିଦେବା ପାଇଁ ଚେଷ୍ଟା କରିଥିଲେ। କ'ଣ କେମିତି ମୁଁ ଚଳିବି ସେ ଗାଁରେ, ମୁଁ ବି ବୁଝିପାରୁନି।
କ'ଣ ଚାହୁଁଛ କ'ଣ?
ମୁଁ ନ୍ୟାୟ ଚାହେଁ, ମୋତେ ନ୍ୟାୟ ଦିଆଯାଉ।
ମୋ ନାଁ ଅମୂଲ୍ୟ କୁମାର ରାଉତ, ବାପା ମାୟାଧର ରାଉତ, ପଳାସପୁର, ପୋଷ୍ଟ ନାଲଗୁଣ୍ଡା, ଭାୟା ମତ୍ତୁ, ଜିଲ୍ଲା ଭଦ୍ରକ। ଆମର ନୂଆଗାଁ ମୌଜାରେ ଏକ 1.5 ଏକର ଏକ ଜମି ଅଛି, ଯାହାକୁ ଆମେ ପୋଖରୀ କରୁଥିଲୁ। ବୁଧିଆ ଜେନାକୁ ଆମେ ପୋଖରୀ ଚାଷ କରିବା ପାଇଁ ଦେଇଥିଲୁ। ବୁଧିଆ ଜେନା ଆମର ପୋଖରୀ 2 ବର୍ଷ ଚାଷ କଲା ପରେ ଆମକୁ ପଇସା ଦେଇଥିଲା। ତାପରେ 5 ବର୍ଷ ହେଲା ପଇସା ଦେଉନି ଯେ ମୋ ଚିଙ୍ଗୁଡ଼ି ଭାଇରସ୍ ହେଇଯାଉଛି, ମୁଁ କୁଆଡ଼ୁ ପଇସା ଆଣିବି? ଆମେ ସେଇଠୁ ତାକୁ ମନା କଲୁ ଯେ ଏ ବର୍ଷ ତୁମେ ଆଉ ଚାଷ କରିବା ଦରକାର ନାହିଁ, ଆମେ ଆମ ବିଲ ଚାଷ କରିବୁ। ତାପରେ ସିଏ କ'ଣ କଲା ନା, ଆମେ ତାକୁ ଲୋକ ଏ ଯେଉଁ ପେଙ୍ଗା ଜେନା, ଯାହାକି ତାଙ୍କର ଗୌରହରି ଜେନା, ପେଙ୍ଗା ଦାସ, ଯାହାକି ଗୌରହରି ଦାସ, ତାଙ୍କୁ ଆମେ କାମ କରିବା ପାଇଁ ଦେଇଥିଲୁ ପୋଖରୀକୁ ଆମକୁ ସଫା କରିବା ପାଇଁ। କିନ୍ତୁ ସିଏ କ'ଣ କଲେ ନା, ପୋଖରୀ ସଫା କରୁଥିଲା ସମୟରେ ତୁମେ କାହିଁକି ତାଙ୍କ ପୋଖରୀ ସଫା କରୁଛ, ଆମେ ତ ଚାଷ କରିମୁ, ଆଉ ତୁମେ କାହିଁକି ତାଙ୍କ ପୋଖରୀ ଚାଷ କରୁଛ, କାହିଁକି ସଫା କରୁଛ? ଏ କଥା କହିଲା ପରେ ତାଙ୍କୁ ମାଡ଼ ମାରିଲେ। ସିଏ ଯେତେବେଳେ କହିଲେ ଯେ ତୁମେ ଜମିବାଲାକୁ କୁହ, ଆମେ କାହିଁକି ଜମିବାଲାକୁ କହିବୁ, ଆମର ଜମିବାଲାକୁ କହିବା କିଛି ଦରକାର ନାହିଁ, ତୁମେ ଚାଷ ନ କଲେ, ତୁମେ ଚାଷ ନ କରିବ କି ସଫା ନ କରିବ, କେହି ସେ ପୋଖରୀକି ଆଉ ଚାଷ କରିବେ ନାହିଁ। ଏ କଥା ତାଙ୍କ ପାଟି କଲା ପରେ ତାଙ୍କୁ ମାରିଥିଲେ। ମାରିଲା ପରେ ସେମାନେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ତାଙ୍କୁ ଭଦ୍ରକ ମେଡ଼ିକାଲ ଆଣିକି ତାଙ୍କୁ ଆଡ଼ମିସନ୍ କରିଛି। ଡକ୍ଟରମାନେ ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ତାଙ୍କର ଛାତିର ଯନ୍ତ୍ରଣା ହେଇଛି, ଛାତି ଯନ୍ତ୍ରଣା ହେଉଛି, ଗୋଡ଼ ଫ୍ରାକ୍ଚର ହେଇଛି, ଏମିତି।
ଆପଣ ଥାନାରେ ଏଫଆଇଆର ଦେଇଛନ୍ତି?
ଥାନାର ମୋ ପାଖକୁ ଯେତେବେଳେ ଖବର ଆସିଲା, ମୁଁ ତାଙ୍କୁ ଥାନାର ଦାଦାଙ୍କୁ ପଠେଇଛି, ଥାନାକୁ, ବାଂଶବାଡ଼ା ଥାନାକୁ ପଠେଇଛି। ଦାଦା ଥାନାକୁ ଯାଇଛନ୍ତି। ଆଉ ଏଥିରେ ଆମକୁ ନ୍ୟାୟ ଦରକାର ଏବଂ ଜଣେ ଗରିବ ଲୋକ ଆମ ସହିତ ଶତ୍ରୁତା ନ କରି ଯେ ଗରିବ ଲୋକକୁ କେହି କାହିଁକି ସେମାନେ ମାରଣାତ୍ମକ ଆକ୍ରମଣ କରୁଛନ୍ତି, ଏଥିପାଇଁ ନ୍ୟାୟ ଦରକାର।
ପରିଚୟ ଦେବେ।
ମୋ ନାଁ ତପନ କୁମାର ଦାସ, ପିତା ଗୌରହରି ଦାସ, ଆଉ ଘର ନୂଆଗାଁ। ଆଉ ବାପାଙ୍କୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ ରବି ଜେନା, ସନାତନ ଜେନା ଆଉ ବୁଧିଆ ଜେନା ଆଉ ଟେରା ଜେନା। ଆଉ ବାପାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଥିବାରୁ।
କ'ଣ ପାଇଁ ମାରିଥିଲେ? ପୂର୍ବରୁ କିଛି ଶତ୍ରୁତା ଥିଲା କି?
ଶତ୍ରୁତା କିଛି ଥିଲାନି। ସେ ଜମି ମାଲିକ ଆମକୁ ସଫା କରିବା ପାଇଁ ଜମି ଦେଇଥିଲେ। ବାପା ଏକଲା ଥିଲେ, ଆମେ ନଥିଲୁ ଦୁଇ ଭାଇ, ଆମେ ଅନ୍ୟ କାମରେ ଯାଇଥିଲୁ। ଆଉ ବାପା ଆମେ ଶୁଣି ଯେତେବେଳେ ଆସିଲୁ ବାପାଙ୍କ ପାଖକୁ, ବାପା ଆହତ ହେଇଛନ୍ତି, ଆହତ ହେଇକି କାନ୍ଦୁଛନ୍ତି। ଆମେ ଆସିକି ବାପାଙ୍କୁ ଉଠେଇଲୁ। ଉଠେଇଲା ପରେ ସେମାନେ ବାପାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ ରବି ଜେନା ଆଉ ସନାତନ ଜେନା, ବୁଧିଆ ଜେନା ଆଉ ଟେରା ଜେନା। ସେଇଠୁ ଆମେ ବାପାଙ୍କୁ ଯେତେବେଳେ ନେଇକି ଘରକୁ ଗଲୁ, ସେମାନେ ଆମକୁ ବି ମାରିବା ପାଇଁ ଚେଷ୍ଟା କରୁଥିଲେ। ଆମେ ଘରକୁ ନେଇକି ଗଲୁ, ଗାଁ ବାଲାକୁ ଜଣେଇଲୁ। ଗାଁ ବାଲା ଯେତେବେଳେ କହିଲେ ହଉ ବୁଝା ହେବ ଆଉ ବିଚାର ଦିଆହେବ, ବିଚାର ଯାହା ଆମେ ନିଷ୍ପତ୍ତି ନେବୁ ତାହା।
କ'ଣ ଚାହୁଁଛ ତମେ ଏବେ?
ଆମେ ଏବେ ନ୍ୟାୟ ଚାହୁଁଛୁ।
ଯଦି ନ୍ୟାୟ ନ ମିଳେ କ'ଣ କରିବ?
ନ୍ୟାୟ ନ ମିଳିଲେ ଆତ୍ମହୁତି ଦେବୁ ଜିଲ୍ଲାପାଳ ଅଫିସ ଆଗରେ।